ସେବାୟତ ଲିଡର ନିଜଗର କର୍ମକର୍ତ୍ତାମାନଙ୍କ ଉପରେ ନିର୍ଭର କରୁଛି। ଠିକ୍ ସମୟରେ ରଥ ଚାଲିବ, ଠିକ୍ ସମୟରେ ଭିଡ଼ା ହେବ। ଏଥର ଖୁବ ବଢ଼ିଆ ହେବ। ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥ ପାଇଁ preparation meeting, municipality all corporator, ଆମର ଅଶୋକ ପଣ୍ଡା, ଆମର କମିଶନର, ପୋଲିସ କମିଶନର, ଗୋଟେ କୋର୍ଡ଼ିନେସନ୍ ମିଟିଂ ହୁଏ। ପିଇବା ପାଣି ଯୋଗାଇବା ଏବଂ ତଳ ଗରମ ହେଉଛି ଯେଉଁ ପାଣି ଥଣ୍ଡା ରଖିବା, ଡ୍ରିଙ୍କିଂ ୱାଟର ବେଶୀ ଯୋଗାଇବା, ସାହାଯ୍ୟ କରିବା, ସୁନ୍ଦର ଭାବେ ନୀତି କରି ସେବାୟତ ଭାଇମାନଙ୍କ ଜରିଆରେ ରଥରେ ପହଞ୍ଚେଇବା, ପହଣ୍ଡି ବିଜେ କରିବା, ରଥ ଠିକ୍ ସମୟରେ ବାଢ଼ିବା। ଏଇ ସେବାୟତ ଲିଡରମାନେ ଏଇଠି ସେଇମାନେ ତାଙ୍କର ପ୍ରତିଷ୍ଠା ହେଇଛି, ସେଇମାନେ କରିବେ। ଏବଂ ସେବାୟତ ଲିଡର ନିଜଗର କର୍ମକର୍ତ୍ତାମାନଙ୍କ ଉପରେ ନିର୍ଭର କରୁଛି। ଠିକ୍ ସମୟରେ ରଥ ଚାଲିବ, ଠିକ୍ ସମୟରେ ଭିଡ଼ା ହେବ। ଏଥର ଖୁବ ବଢ଼ିଆ ହେବ, ବହୁତ ଲୋକ ହେବେ। ଲୋକଙ୍କର ଗୋଟେ ହାୱା ସୃଷ୍ଟି ହେଇଛି। 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ଯିବା ଦର୍ଶନ କରିବା ପାଇଁ ଖୁବ ବଢ଼ିଆ ହେବ। ଆସନ୍ତୁ ସମସ୍ତେ ରୁକୁଣା ରଥ ବାହୁଡ଼ା ଯାତ୍ରା ସମ୍ପୂର୍ଣ୍ଣ ଭାବେ ଆନନ୍ଦରେ ପାଳନ କରିବା।